ପିଲାମାନେ, କେମିତି ଅଛ? ସମସ୍ତେ ଭଲରେ ଅଛ ତ? ମୁଁ ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ଆଚ୍ଛା ପିଲାମାନେ, କହିଲ, ଆମେ ନିଜକୁ ସୁସ୍ଥ ରଖିବା ପାଇଁ କାହା ଉପରେ ନିର୍ଭର କରିଥାଉ? ସାବାସ ପିଲାମାନେ, ତୁମେ ସବୁ ଠିକ୍ କହିଛ। ଆମେ ନିଜକୁ ସୁସ୍ଥ ରଖିବା ପାଇଁ ଖାଦ୍ୟ ଉପରେ ନିର୍ଭର କରିଥାଉ। ତାହେଲେ ପିଲାମାନେ କହିଲ, ଆମେ ନିତିଦିନିଆ କେଉଁ ସବୁ ଖାଦ୍ୟ ଖାଇଥାଉ? ହଁ ପିଲାମାନେ, ଆମେ ପ୍ରତିଦିନ ଭାତ, ଡାଲି, ରୁଟି, ଅଣ୍ଡା ଏହିପରି ଅନେକ ଖାଦ୍ୟ ଖାଇଥାଉ। ତେବେ ଆଜି ପିଲାମାନେ, ଆମେ ସେହି ଖାଦ୍ୟର ଉତ୍ସ ଓ ସେହି ଖାଦ୍ୟର ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା କରିବା। ଚାଲ ପିଲାମାନେ, ଆଲୋଚନା କରି ସେ ବିଷୟରେ ଜାଣିବା।
ଆରେ ପିଲାମାନେ, ତୁମେ ସବୁ ଖାଦ୍ୟ ଖାଇକି ଆସିଛ ନା? ପିଲାମାନେ କହିଲ, ଆମେ ସାଧାରଣତଃ ଦୈନନ୍ଦିନ ଜୀବନରେ କେଉଁ ସବୁ ଖାଦ୍ୟ ଖାଇଥାଉ? ଆରେ ବା, ତୁମେ ତ ସବୁ ମନେ ରଖିଛ ଆଉ। ତାହେଲେ ଚାଲ ପିଲାମାନେ, ଆମେ ଖାଉଥିବା ଖାଦ୍ୟ ବିଷୟରେ ଆଲୋଚନା କରିବା। ଏ ଖାଦ୍ୟ ଆମେ କେଉଁଠାରୁ ପାଇଥାଉ, ଚାଲ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ସାଧାରଣତଃ ଭାତ, ରୁଟି, ଡାଲି, ପନିପରିବା, ଦୁଧ, ମାଛ, ମାଂସ, ଅଣ୍ଡା ଓ ଫଳମୂଳ ଖାଇଥାଉ। ପିଲାମାନେ, ତୁମେ କେବେ ଚିନ୍ତା କରିଛ ଏ ଖାଦ୍ୟ ପାଇଁ ଆମେ କାହା ଉପରେ ନିର୍ଭର କରିଥାଉ? ହଁ ପିଲାମାନେ, ଆମେ ଏସବୁ ଖାଦ୍ୟ ପାଇଁ ଫସଲ ଉପରେ ନିର୍ଭର କରୁ। ପିଲାମାନେ, ତୁମେ କେବେ ଚିନ୍ତା କରିଛ ଭାତ କ'ଣ ଆମକୁ ଏମିତି ସିଧାସଳଖ ମିଳିଯାଏ? ଯେପରି ରୁଟି ଖାଉଛୁ, ରୁଟି କ'ଣ ସିଧାସଳଖ ମିଳେ? ଏସବୁ ପାଇଁ ଆମକୁ ଫସଲ ଉପରେ ନିର୍ଭର କରିବାକୁ ପଡ଼େ। ଯେମିତିକି ଭାତ ପାଇଁ କ'ଣ ଦରକାର? ଭାତ ପାଇଁ ଚାଉଳ ଦରକାର। ଚାଉଳ କେଉଁଠାରୁ ମିଳେ? ଚାଉଳ ମିଳେ ଧାନରୁ। ସେପରି ରୁଟି ପାଇଁ କ'ଣ ଦରକାର? ଆରେ ବାহ, ତୁମେ ସବୁ ଠିକ୍ କହିଛ। ରୁଟି ପାଇଁ ଅଟା ଦରକାର ଏବଂ ଅଟା ମିଳିଥାଏ ଗହମରୁ। ପିଲାମାନେ, ଆମେ ଯେପରି ଭାତ ଓ ରୁଟି ଖାଇଥାଉ, ତା ସହିତ ପିଲାମାନେ ଆମେ ବିଭିନ୍ନ ପ୍ରକାରର ଡାଲି ଖାଇଥାଉ। ପିଲାମାନେ, ତୁମେ ସବୁ କହିଲ, ତୁମେ କେଉଁ ସବୁ ଡାଲି ଖାଇଛ? ଘରେ ତୁମ ମା କେଉଁ ସବୁ ଡାଲି ତିଆରି କରନ୍ତି? ମନେ ପକାଇ କହିଲ। ପିଲାମାନେ, ତୁମେ ସବୁ ଠିକ୍ କହିଛ। ଆମ ଘରେ ମାଆମାନେ ହରଡ଼, ମୁଗ, ବିରି, କୋଳଥ ଓ ମସୁରୀ ଡାଲି ରୋଷେଇ କରନ୍ତି। ପିଲାମାନେ, ଆମେ ଯେଉଁ ଧାନ, ଗହମ, ହରଡ଼, ମୁଗ, ବିରି, କୋଳଥ, ମସୁରୀ ବିଷୟରେ କହିଲା, ତୁମେ ଜାଣିଛ ଏସବୁକୁ କ'ଣ କୁହାଯାଏ? ପିଲାମାନେ, ଏସବୁକୁ ଖାଦ୍ୟଶସ୍ୟ କୁହାଯାଏ। ପିଲାମାନେ, ତୁମେ ସବୁ ତେଲ ବିଷୟରେ ତ ଜାଣିଥିବ। ତାହେଲେ ପିଲାମାନେ କହିଲ, ତୁମ ଘରେ କେଉଁ ସବୁ ତେଲ ବ୍ୟବହାର କରାଯାଏ? ହଁ ପିଲାମାନେ, ତୁମେ ସବୁ ଠିକ୍ କହିଛ। ଆମେ ଆମ ଘରେ ବିଭିନ୍ନ ପ୍ରକାରର ତେଲ ବ୍ୟବହାର କରିଥାଉ, ଯେପରିକି ସୋରିଷ ତେଲ, ନଡ଼ିଆ ତେଲ, ବାଦାମ ତେଲ, ରାଶି ତେଲ, ଅଳସୀ ତେଲ, ସୂର୍ଯ୍ୟମୁଖୀ ତେଲ ଇତ୍ୟାଦି। ପିଲାମାନେ, ତୁମେ କେବେ ଚିନ୍ତା କରିଛ ଆମେ ଏ ତେଲ ଗୁଡ଼ାକୁ କେଉଁଠାରୁ ପାଇଥାଉ? ହଁ ପିଲାମାନେ, ଆମେ ତେଲ ପାଇଁ ବିଭିନ୍ନ ପ୍ରକାରର ମଞ୍ଜି ଉପରେ ନିର୍ଭର କରୁ, ଯେପରି ସୋରିଷରୁ ସୋରିଷ ତେଲ, ବାଦାମରୁ ବାଦାମ ତେଲ, ରାଶି ଯାହାକୁ ଖସା କୁହାଯାଏ, ରାଶିରୁ ରାଶି ତେଲ, ଅଳସୀରୁ ଅଳସୀ ତେଲ, ସୂର୍ଯ୍ୟମୁଖୀରୁ ସୂର୍ଯ୍ୟମୁଖୀ ତେଲ ଏବଂ ନଡ଼ିଆରୁ ନଡ଼ିଆ ତେଲ। ପିଲାମାନେ, ଏ ତେଲ ଗୁଡ଼ିକ ଆମର ବହୁତ ଉପକାରରେ ଲାଗିଥାଏ। ପିଲାମାନେ, ତୁମେ କ'ଣ ଜାଣିଛ ଏ ତେଲ ଆମେ ଯେଉଁ ମଞ୍ଜିରୁ ପାଇଥାଉ ତାକୁ କ'ଣ କୁହାଯାଏ? ପିଲାମାନେ, ଆମେ ଯେଉଁ ମଞ୍ଜିରୁ ଏ ତେଲ ଗୁଡ଼ିକ ପାଇଥାଉ ତାକୁ ତୈଳବୀଜ କୁହାଯାଏ। ପିଲାମାନେ, ମନେ ପକାଇ କହିଲ, ଭାତ, ଡାଲି ଏସବୁ ଛଡ଼ା ଆମ ଘରେ ଆଉ କ'ଣ କ'ଣ ରୋଷେଇ କରାଯାଏ? ହଁ ପିଲାମାନେ, ତୁମେ ସବୁ ଠିକ୍ କହିଛ। ଆମ ଘରେ ବିଭିନ୍ନ ପ୍ରକାରର ତରକାରୀ ରୋଷେଇ ହୋଇଥାଏ। ତୁମେ ସବୁ ମନେ ପକାଇ କହିଲ, ତୁମ ବିଦ୍ୟାଳୟରେ ହେଉ ବା ତୁମ ଘରର ତରକାରୀରେ କ'ଣ ସବୁ ମିଶିଥାଏ? ଆରେ, ତୁମେ ସବୁ ଠିକ୍ କହିଛ ପିଲାମାନେ। ତରକାରୀରେ ଆଳୁ, ବାଇଗଣ, କଦଳୀ, ଭେଣ୍ଡି, ଜହ୍ନି, କୋବି, ଟମାଟୋ, କଲରା ଇତ୍ୟାଦି ପନିପରିବା ମିଶିଥାଏ। ତ ପିଲାମାନେ, ଏସବୁକୁ କ'ଣ କହନ୍ତି? ଏସବୁକୁ ପନିପରିବା କହନ୍ତି। ତ ପିଲାମାନେ କହିଲ, ଏସବୁ ପନିପରିବା ଆମେ କେଉଁଠାରୁ ପାଇଥାଉଁ? ହଁ ପିଲାମାନେ, ଏସବୁ ପନିପରିବା ପାଇଁ ଆମେ କୃଷକ ଭାଇ ଉପରେ ନିର୍ଭର କରିଥାଉଁ। କୃଷକ ଭାଇ ଚାଷ କାମ କରି ଆମକୁ ଏହିସବୁ ଜିନିଷ ଯୋଗାଇଥାନ୍ତି। ପିଲାମାନେ, ଆମେ ଭାତ, ରୁଟି ଏସବୁ ଛଡ଼ା ଆମେ ଆହୁରି କ'ଣ ସବୁ ଖାଇଥାଉଁ? ହଁ ପିଲାମାନେ, ଆମେ ବିଭିନ୍ନ ପ୍ରକାରର ଫଳ ଖାଇଥାଉଁ। ମୋତେ ତ କଦଳୀ ଭଲ ଲାଗେ। ତୁମେ ସବୁ କହିଲ, ତୁମମାନଙ୍କୁ କ'ଣ ଭଲ ଲାଗେ? ହଁ ପିଲାମାନେ, ଆମେ ନିଜ ରୁଚି ଅନୁସାରେ ବିଭିନ୍ନ ପ୍ରକାରର ଫଳ ଖାଇଥାଉଁ, ଯେପରିକି ଆମ୍ବ, ପଣସ, ଅମୃତଭଣ୍ଡା, ପିଜୁଳି, ସେଓ, ସପୁରୀ ଏବଂ ବିଭିନ୍ନ ପ୍ରକାରର କନ୍ଦମୂଳ। ପିଲାମାନେ, ଏସବୁ କେଉଁଠାରୁ ପାଇଥାଉଁ? ହଁ ପିଲାମାନେ, ଏସବୁ ଫଳ ପାଇଁ ଆମେ ଚାଷୀ ଉପରେ ନିର୍ଭର କରିଥାଉଁ। ପିଲାମାନେ, ଏହା ଛଡ଼ା ଆମେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବେଳେ ବେଳେ ଗାଈ ଓ ମଇଁଷିର କ୍ଷୀର ପିଇଥାଉଁ, ମାଛ ଖାଇଥାଉଁ। ତୁମେ ଜାଣିଛ, ଅଣ୍ଡା ପାଇଁ ଆମେ କୁକୁଡ଼ା ଓ ବତକ ପାଳିଥାଉଁ। ମାଂସ ପାଇଁ ଛେଳି, ମେଣ୍ଢା ଓ କୁକୁଡ଼ା ଉପରେ ନିର୍ଭର କରିଥାଉଁ। ପିଲାମାନେ, ତୁମେ ସବୁ ମନେ ପକାଇ କହିଲ, ଏସବୁ ଜିନିଷ ଆମେ କାହାଠାରୁ ଆଣିଥାଉଁ? ହଁ ପିଲାମାନେ, ତୁମେ ସବୁ ଠିକ୍ କହିଛ। ଆମେ ଏସବୁ ଜିନିଷ ଗୋପାଳକ ଓ ପଶୁପାଳକ ଠାରୁ ଆଣିଥାଉଁ। ଆମେ ସେମାନଙ୍କୁ କିଛି ପଇସା ବା କିଛି ଜିନିଷ ଦେଇ ଏସବୁ ଜିନିଷ ତାଙ୍କଠାରୁ ଆମେ କିଣିକି ଆଣିଥାଉଁ। ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲେ କହିଲ? ହଁ ପିଲାମାନେ, ଆମେ କେତେକ ଖାଦ୍ୟ ଯଥା କ୍ଷୀର, ଅଣ୍ଡା, ମାଛ ଏବଂ ମାଂସ ପାଇଁ ଆମେ ବିଭିନ୍ନ ପ୍ରକାରର ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାଉଁ।
ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଆମେ ଖାଉଥିବା ଖାଦ୍ୟର ଉତ୍ସ ଓ ପ୍ରକାର। ପିଲାମାନେ, ଆମେ ଯାହା ଶିଖିଲୁ, ଚାଲ ସେଗୁଡ଼ିକୁ ନେଇ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ତୁମେ ସେଇ ପ୍ରଶ୍ନଗୁଡ଼ିକର ସମାଧାନ କର।